ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 18 ସେପ୍ଟେମ୍ବର ଶନିବାର। ସବୁଦିନ ପରି ଆଜିକାର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା, ଯାହାଦ୍ୱାରା ରାଜ୍ୟ ଓ ଦେଶ ବିଦେଶର ସମସ୍ତ ତଥ୍ୟ ଆପଣ ଜାଣିପାରିବେ। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ତଳେ ଥିବା ଲାଲି କଲର ସବସ୍କ୍ରାଇବ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ର ଅପଡେଟ୍ ପାଇପାରିବେ। ନମ୍ବର 1, ଆରମ୍ଭ ହେଲା 45ତମ ଜିଏସ୍ଟି ପରିଷଦ ବୈଠକ। ତେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ପ୍ରସଙ୍ଗରେ ନିଆଯାଇପାରେ ବଡ଼ ନିଷ୍ପତ୍ତି। ଜିଏସ୍ଟି ପରିଷଦର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଭିନ୍ନ ରାଜ୍ୟର ଅର୍ଥମନ୍ତ୍ରୀମାନେ ଯୋଗ ଦେଇଛନ୍ତି। ଏକ ସ୍ୱତନ୍ତ୍ର ଦୃଷ୍ଟିକୋଣରୁ ଏହି ବୈଠକ ଉପରେ ସମସ୍ତଙ୍କ ଆଖି ରହିଛି। ପେଟ୍ରୋଲ ଏବଂ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ପ୍ରସ୍ତାବ ଉପରେ ଏହି ବୈଠକରେ ଆଲୋଚନା କରାଯିବ। ଏହି ପ୍ରସଙ୍ଗରେ କେନ୍ଦ୍ର ଓ କେତେକ ରାଜ୍ୟ ସରକାରଙ୍କ ମଧ୍ୟରେ ଅସହମତି ରହିଆସିଛି। ମାତ୍ର ତେଲ ଦର ବୃଦ୍ଧି ସାରା ଦେଶରେ ଜନ ଅସନ୍ତୋଷ ଦେଖାଦେଇଥିବାରୁ ରାଜ୍ୟ ସରକାରମାନେ ଚାପରେ ଅଛନ୍ତି। ଏକ ଆକଳନ ଅନୁସାରେ ଯଦି ତେଲ ଜିଏସ୍ଟି ଅଧୀନକୁ ଆସେ, ତେବେ ଦେଶରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା ଓ ଡିଜେଲ 68ରୁ 70 ଟଙ୍କାକୁ ଖସି ଆସିବ। ନମ୍ବର 2, 7 ବର୍ଷ ପରେ ପୁଣି ଟିମ୍ ଇଣ୍ଡିଆରେ ରହିବେ ଦୁଇ ଜଣ ଅଧିନାୟକ। ବିରାଟ କୋହଲି ଟି-20 ଦଳର ଅଧିନାୟକ ପଦରୁ ଇସ୍ତଫା ଘୋଷଣା କରିଛନ୍ତି। ବିଶ୍ୱକପ୍ ପରେ ସେ ଆଉ ଟି-20 ଟିମ୍ର ଅଧିନାୟକ ରହିବେ ନାହିଁ। ଏହାପରେ କ୍ୟାପ୍ଟେନ୍ କିଏ ହେବ, ସେ ନେଇ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଛି। ଏଥିପାଇଁ ରୋହିତ ଶର୍ମା ଦାବିଦାର ଥିବା କୁହାଯାଉଛି। ତେବେ ବିରାଟଙ୍କ ଇସ୍ତଫା ପରେ ପୁଣି 7 ବର୍ଷର ଇତିହାସର ପୁନରାବୃତ୍ତି ହେବାକୁ ଯାଉଛି। 2007 ପରେ ଏହା ତୃତୀୟ ଥର ହେବାକୁ ଯାଉଛି ଯେ ଭାରତୀୟ ଟିମ୍ରେ ଦୁଇ ଜଣ ଅଧିନାୟକ ରହିବେ। 7 ବର୍ଷ ପରେ ପୁଣି ଥରେ ଏମିତି ସଂଯୋଗ ଦେଖିବାକୁ ମିଳିବ। ବିରାଟ ଟେଷ୍ଟ ଏବଂ ଦିନିକିଆରେ ଅଧିନାୟକ ରହିବେ, କିନ୍ତୁ ଟି-20ରେ ଅଧିନାୟକ ଚୟନ ହୋଇନାହାନ୍ତି। ଏହି ରେସ୍ରେ ରୋହିତ ଶର୍ମାଙ୍କ ନାଁ ସବୁଠୁ ଆଗରେ ରହିଛି। ନମ୍ବର 3, ଡିସେମ୍ବର ସୁଦ୍ଧା ସବୁ ପଡ଼ା ଗ୍ରାମ ହେବ ରାଜସ୍ୱ ଗ୍ରାମ, ସୂଚନା ଦେଲେ ରାଜସ୍ୱ ସଚିବ। ରାଜସ୍ୱ ବିଭାଗ ପ୍ରମୁଖ ଶାସନ ସଚିବଙ୍କ କୋରାପୁଟ ଗସ୍ତ। ସରକାରୀ ଯୋଜନାର କାର୍ଯ୍ୟକାରିତା ନେଇ କଲେ ସମୀକ୍ଷା। ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ, ଜଳସେଚନ, କର୍ମ ନିଯୁକ୍ତି, ଜଙ୍ଗଲ ବିଭାଗ ସମେତ ରାଜସ୍ୱ ଆଦାୟ ଆଦି ବିଭିନ୍ନ ବିନ୍ଦୁ ଉପରେ କରିଛନ୍ତି ସମୀକ୍ଷା। କୋରାପୁଟ ଜିଲ୍ଲାପାଳ ସମେତ ଜିଲ୍ଲାର ସମସ୍ତ ବିଭାଗର ଅଧିକାରୀମାନେ ସମୀକ୍ଷା ବୈଠକରେ ଉପସ୍ଥିତ ରହିଥିଲେ। ଆକାଂକ୍ଷା ଜିଲ୍ଲାର ମାନଦଣ୍ଡ ଅନୁସାରେ ସମସ୍ତ ବିଭାଗୀୟ ଅଧିକାରୀଙ୍କୁ ଜିଲ୍ଲାର ବିକାଶମୂଳକ କାର୍ଯ୍ୟର ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେଲେ। ପାଞ୍ଚଟି ସେକ୍ଟରରେ 100ଟି ଇଣ୍ଡିକେଟରରେ କାର୍ଯ୍ୟ ଆଗାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାର ସମସ୍ତ ପଡ଼ା ଗ୍ରାମକୁ ଡିସେମ୍ବର ମାସ ଶେଷ ସୁଦ୍ଧା ରାଜସ୍ୱ ଗ୍ରାମର ମାନ୍ୟତା ଦିଆଯିବା ପରେ କାର୍ଯ୍ୟ ଆରମ୍ଭ କରିବାକୁ ନେଇ ବିଭାଗୀୟ ଅଧିକାରୀଙ୍କୁ ନେଇ ସମୀକ୍ଷା କରାଯାଇଛି। ନମ୍ବର 4, ବିଦେଶୀ ବିଚାରଧାରାରେ ପ୍ରଭାବିତ ନ ହୁଅନ୍ତୁ ପିଲା, ଘରୋଇ ସ୍କୁଲ ଉପରେ କଟକଣା ଲଗାଇଲା ଡ୍ରାଗନ। ଚୀନ ସରକାର ନିଜର ଏକ ନିଷ୍ପତ୍ତିରେ ନିଜକୁ ଏକଛତ୍ରବାଦ ଶାସକର ପରିଚୟ ଦେଇଛି। ଦେଶର କମ୍ୟୁନିଷ୍ଟ ସରକାର ନିକଟରେ ଘରୋଇ ସ୍କୁଲ ଉପରେ କଟକଣା ଲଗାଇଛି। ଡ୍ରାଗନ କହିଛି, ଘରୋଇ ସ୍କୁଲରେ ପଢ଼ିଲେ ପିଲାମାନେ ବିଦେଶୀ ବିଚାରଧାରାରେ ପ୍ରଭାବିତ ହୋଇପାରନ୍ତି। ଏହାକୁ ନେଇ ସମଗ୍ର ଦେଶରେ ଅଭିଭାବକଙ୍କ ଗହଣରେ ଅସନ୍ତୋଷର ମାହୋଲ ରହିଛି। ସେମାନେ ସରକାରଙ୍କ ବିରୋଧରେ ପ୍ରଦର୍ଶନ କରିବା ଆରମ୍ଭ କରିଦେଇଛନ୍ତି। ବିଶେଷଜ୍ଞଙ୍କ କହିବା କଥା, ଚୀନ ସରକାରଙ୍କ ଏହି ନିର୍ଣ୍ଣୟ ପ୍ରାଇଭେଟ ସେକ୍ଟର ଉପରେ ନଜର ରଖିବା ଏବଂ ସରକାରୀ ସ୍କୁଲକୁ ପ୍ରୋତ୍ସାହନ ଦେବା ପାଇଁ ଉଦ୍ଦିଷ୍ଟ। ମାତ୍ର ଏହା ପଛର ଅସଲ ଉଦ୍ଦେଶ୍ୟ ହେଉଛି, ଯଦି ପିଲାମାନେ କେବଳ ସରକାରୀ ସ୍କୁଲରେ ପଢ଼ିବେ, ତେବେ ତାହା ହିଁ ଚିନ୍ତା କରିବେ ଯାହା ଚୀନ ସରକାର ଚାହୁଁଛନ୍ତି। ଅର୍ଥାତ୍ ଚୀନ ସରକାର ଛୋଟବେଳରୁ ହିଁ ପିଲାଙ୍କ ମସ୍ତିଷ୍କ ଉପରେ ନିୟନ୍ତ୍ରଣ କରିବାକୁ ଚାହୁଁଛି। ନମ୍ବର 5, ରାଉରକେଲାରେ ହେବ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ, ସୂଚନା ଦେଲେ ଶକ୍ତିମନ୍ତ୍ରୀ। ରାଉରକେଲାଠାରେ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ କରାଯିବ। ରାଜ୍ୟ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଗୁରୁବାର ସନ୍ଧ୍ୟାରେ ମହାନଗର ନିଗମ ସମ୍ମିଳନୀର କକ୍ଷରେ ଅନୁଷ୍ଠିତ ବିଦ୍ୟୁତ ଏବଂ ଶିଳ୍ପର ବିକାଶ ଉପରେ ସମୀକ୍ଷା ବୈଠକରେ ଯୋଗ ଦେଇ ଏହା କହିଛନ୍ତି। ଶ୍ରୀ ମିଶ୍ର ରାଉରକେଲା ସହରରେ କିପରି ବିଦ୍ୟୁତ ସରବରାହ ସଠିକ୍ ଭାବରେ ସମସ୍ତଙ୍କ ପାଖକୁ ପହଞ୍ଚି ପାରିବ, ସେ ଦିଗରେ ଦୃଷ୍ଟି ଦେବାକୁ ବିଭାଗୀୟ ଅଧିକାରୀଙ୍କୁ କହିଥିଲେ। ଘରୋଇ ବ୍ୟବସାୟିକ ତଥା ଶିଳ୍ପର ବ୍ୟବହାର ପାଇଁ ବିଦ୍ୟୁତ ସେବା କିପରି ଉନ୍ନତ ମାନର ହୋଇପାରିବ, ସେଥିପାଇଁ ସ୍ୱତନ୍ତ୍ର ସ୍ମାର୍ଟ ଗ୍ରିଡ୍ ଷ୍ଟେସନ ନିର୍ମାଣ କରିବାକୁ ସମ୍ପୃକ୍ତ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନମ୍ବର 6, 18 ତାରିଖରୁ ପୁଣି ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହେବାର ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି।
ସେହିପରି 18 ତାରିଖରୁ, ଅର୍ଥାତ୍ ଆଜିଠାରୁ 19 ତାରିଖ ମଧ୍ୟରେ ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଆଦି ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହିତ ପ୍ରବଳ ବର୍ଷା ପାଇଁ ଉକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏତଦ୍ ବ୍ୟତୀତ 19 ତାରିଖରୁ 20 ତାରିଖ ମଧ୍ୟରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କନ୍ଧମାଳ, ମାଲକାନଗିରି ଓ କୋରାପୁଟ ଆଦି ଜିଲ୍ଲାରେ ବି ପ୍ରବଳ ବର୍ଷା ହେବା ନେଇ ସମ୍ଭାବନା ରହିଛି। ନମ୍ବର 7, ନିରାଶ କଲେ ହାଇକୋର୍ଟ, ଖାରଜ ହେଲା ଆବେଦନ। କଟକରେ ମା ଦୁର୍ଗାଙ୍କ ମୂର୍ତ୍ତି ଉଚ୍ଚତା ବୃଦ୍ଧି ନେଇ ହୋଇଥିବା ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। କଟକରେ ମା ଦୁର୍ଗାଙ୍କ 4 ଫୁଟ ଉଚ୍ଚତାକୁ ବିରୋଧ କରି କଟକ ବାଲୁବଜାର ପୂଜା କମିଟି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା। କିନ୍ତୁ ହାଇକୋର୍ଟ ଏହି ଆବେଦନକୁ ଖାରଜ କରିଦେଇଛନ୍ତି। ହାଇକୋର୍ଟ ସିଧା ସିଧା କହିଛନ୍ତି ଯେ ସରକାରଙ୍କ କୋଭିଡ ନିୟମାବଳୀରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ତେଣୁ ହାଇକୋର୍ଟ ଏବେ ନିଷ୍ପତ୍ତି ସରକାରଙ୍କ ଉପରେ ଛାଡ଼ି ଦେଇଛନ୍ତି। ଅନ୍ୟପକ୍ଷରେ ହାଇକୋର୍ଟରୁ ନିରାଶ ହୋଇଥିବା ବାଲୁ ବଜାର ପୂଜା କମିଟି ଆଗକୁ କ'ଣ କରିବ, ସେ ନେଇ କିଛି ଜଣାପଡ଼ିନାହିଁ। ଏହି କମିଟି ଆଗକୁ ସୁପ୍ରିମକୋର୍ଟ ଯିବ କି ନାହିଁ, ସେ ନେଇ କିଛି ସ୍ପଷ୍ଟ ହୋଇନାହିଁ। ତେବେ ଯାହା ସୂଚନା ମିଳିଛି, ସରକାରଙ୍କ କୋଭିଡ ନିୟମାବଳୀ ମୁତାବକ ଏଥର ଦୁର୍ଗାପୂଜା ହେବ, ଅର୍ଥାତ୍ ମୂର୍ତ୍ତିର ଉଚ୍ଚତା 4 ଫୁଟ ରହିବ ବୋଲି ଜଣାପଡ଼ିଛି। ନମ୍ବର 8, ଓଲା ଇଲେକ୍ଟ୍ରିକ୍ ସ୍କୁଟରର ରେକର୍ଡ ସଂଖ୍ୟକ ବିକ୍ରି। 2 ଦିନରେ ବିକ୍ରି ହେଲା 1100 କୋଟି ଟଙ୍କାର ସ୍କୁଟର। ଓଲା ଇଲେକ୍ଟ୍ରିକ୍ ସ୍କୁଟରର ବିକ୍ରୟ ଆରମ୍ଭ ହେବା ଦିନଠାରୁ ଏହା ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଆସୁଛି। ପ୍ରଥମ ଦିନରେ 600 କୋଟି ଟଙ୍କାର ସ୍କୁଟର ବିକ୍ରୟ ହୋଇଥିବା ବେଳେ କମ୍ପାନୀ ଦ୍ୱିତୀୟ ଦିନରେ 500 କୋଟି ଟଙ୍କାର ଇଲେକ୍ଟ୍ରିକ୍ ସ୍କୁଟର ବିକ୍ରି କରିଛି। ଏହିପରି କମ୍ପାନୀ 2 ଦିନରେ 1100 କୋଟିରୁ ଅଧିକ ଟଙ୍କାର ସ୍କୁଟର ବିକ୍ରି କରିଛି। ଓଲାର ପ୍ରତିଷ୍ଠାତା ଭବିଶ ଅଗ୍ରୱାଲ ତାଙ୍କ ସୋସିଆଲ ମିଡିଆ ପୋଷ୍ଟ ମାଧ୍ୟମରେ ବିକ୍ରୟ ସଂଖ୍ୟା ପ୍ରକାଶ କରିଛନ୍ତି। ସେ ଲେଖିଛନ୍ତି, ପ୍ରଥମ ଦିନ ଅପେକ୍ଷା ଦ୍ୱିତୀୟ ଦିନ ବିକ୍ରି ଆହୁରି ଭଲ ଥିଲା। ପୁଣି ଥରେ ନଭେମ୍ବର 2ରେ ସ୍କୁଟର ବିକ୍ରି ଆରମ୍ଭ ହେବ। ସୂଚନା ଥାଉ କି ଯେ କମ୍ପାନୀ 15 ସେପ୍ଟେମ୍ବରରୁ ସ୍କୁଟରର ଅଫିସିଆଲ ବୁକିଂ ଆରମ୍ଭ କରିଥିଲା, ଯାହା 16 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିଥିଲା। ନମ୍ବର 9, ଚାଷୀଙ୍କ ଆୟ ବୃଦ୍ଧି କରିବେ ଆମାଜନ, ମାଇକ୍ରୋସଫ୍ଟ ଓ ଜିଓ କମ୍ପାନୀ। ସରକାର ହସ୍ତାନ୍ତର କରିବେ ଦେଶର ଚାଷ ଓ ଚାଷୀ ସମ୍ପର୍କିତ ସମସ୍ତ ତଥ୍ୟ। ଏଥିପାଇଁ କେତେକ ଦେଶୀ ଓ ବିଦେଶୀ କମ୍ପାନୀଙ୍କ ସହିତ ଚୁକ୍ତି ହୋଇସାରିଛି। ସେମାନେ ସରକାରଙ୍କ ଠାରୁ ମାଟି, ମାଟିର ଉର୍ବରତା, ଚାଷ, ପାଣିପାଗ, ଅମଳ, ସାର, ଖତ ଓ କୀଟନାଶକ ଆଦି ସମ୍ପର୍କିତ ତଥ୍ୟ ସବୁ ନେବେ। ସେମାନେ ସେସବୁ ତଥ୍ୟକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଓ ଅନ୍ୟାନ୍ୟ ଉପରେ ଅନୁଶୀଳନ କରି ଭାରତର ଚାଷ ସଂସ୍କୃତିକୁ ପ୍ରଭାବିତ କରିବେ। ଏହା ଫଳରେ ଦେଶର ଚାଷୀମାନଙ୍କର ମଙ୍ଗଳ ହେବ ଓ ସେମାନଙ୍କର ଆୟ ବହୁ ପରିମାଣରେ ବୃଦ୍ଧି ପାଇବ ବୋଲି କେନ୍ଦ୍ର ସରକାର ଆକଳନ କରିଛନ୍ତି। ଏନେଇ Amazon, Microsoft, Jio, Patanjali organic research institute ଏବଂ ନିୱାକାଟ କମ୍ପାନୀଙ୍କ ସହିତ ସରକାର ଚୁକ୍ତି ସମ୍ପାଦନ କରିଛନ୍ତି। ଏହି ସବୁ ତଥ୍ୟର ଶେଷ ମୂଲ୍ୟ 2400 କୋଟି ଡଲାର ବା ପାଖାପାଖି 1,92,000 କୋଟି ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 10, ଅକ୍ଟୋବରରେ ଉପଲବ୍ଧ ହେବ 1 କୋଟି କାଡିଲା ଟିକା। ଆରମ୍ଭ ହୋଇପାରେ 18 ବର୍ଷରୁ କମ୍ ବର୍ଗର ଟିକାକରଣ। ଅକ୍ଟୋବର ଶେଷ ସୁଦ୍ଧା ଦେଶରେ ଜାଇଡସ୍ କାଡିଲା କରୋନା ଟିକା ଜାଇକୋଭ ଡି ଟିକାକରଣ ପାଇଁ ଉପଲବ୍ଧ ହେବ ବୋଲି ଜଣାଯାଇଛି। ଏପରିକି 12ରୁ 17 ବର୍ଷ ବୟସର ପ୍ରାୟ 1 କୋଟି ପିଲାଙ୍କୁ ଏହି ଟିକା ଦିଆଯାଇପାରେ ବୋଲି ଗଣମାଧ୍ୟମ ସୂତ୍ରରୁ ଜଣାପଡ଼ିଛି। ସରକାର ଏବେ ଟିକା ସମ୍ପର୍କିତ ବିଶେଷଜ୍ଞ କମିଟିର ଗାଇଡଲାଇନକୁ ଅପେକ୍ଷା କରିଛନ୍ତି। ଏହି ଗାଇଡଲାଇନ ଆସିବା ପରେ ପିଲାମାନଙ୍କୁ ଟିକା ଦିଆଯିବା ଆରମ୍ଭ କରାଯିବ। କେବଳ କାଡିଲା ଟିକା ନୁହେଁ, ଅକ୍ଟୋବର ବେଳକୁ ଦେଶରେ ଆଉ କେତେକ କରୋନା ଟିକା ଉପଲବ୍ଧ ହେବାର ସମ୍ଭାବନା ରହିଛି। କୋଭ୍ୟାକ୍ସିନ୍ ପରେ ଏହା ହେଉଛି ଭାରତର ଦ୍ୱିତୀୟ ସ୍ୱଦେଶୀ କରୋନା ଟିକା। ପୁଣି 18 ବର୍ଷରୁ କମ୍ ବୟସର ବର୍ଗରେ ଏହା ହେଉଛି ଦେଶର ପ୍ରଥମ ଟିକା। ନମ୍ବର 11, ପ୍ରଧାନମନ୍ତ୍ରୀ ମୋଦିଙ୍କ ଜନ୍ମଦିନରେ ରେକର୍ଡ ସଂଖ୍ୟକ ଟିକାକରଣ। ସନ୍ଧ୍ୟା 5ଟା ସୁଦ୍ଧା 2 କୋଟି ଲୋକ ନେଲେଣି ଟିକା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ଦେଶରେ ଟିକାକରଣ ନୂଆ ରେକର୍ଡ ତିଆରି କରିଛି। ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଦେଶରେ ରେକର୍ଡ 2 କୋଟିରୁ ଉର୍ଦ୍ଧ୍ୱ ଡୋଜ୍ ଟିକାକରଣ ହୋଇଛି। ସମସ୍ତ ରାଜ୍ୟ ଅଧିକରୁ ଅଧିକ ଟିକା ଦେବାକୁ ଚେଷ୍ଟା କରିଛନ୍ତି। କୋୱିନ୍ ଆପ୍ ଜରିଆରେ ଏନେଇ ସୂଚନା ମିଳିଛି। କୋୱିନ୍ ଆପ୍ରେ ଦିଆଯାଇଥିବା ତଥ୍ୟ ଅନୁଯାୟୀ ଶୁକ୍ରବାର ସନ୍ଧ୍ୟା 5ଟା ଯାଏଁ ଦେଶରେ 2 କୋଟି ଲୋକଙ୍କୁ ଟିକାକରଣ କରାଯାଇ ସାରିଛି। ଏହା ପ୍ରଥମ ଘଟଣା ଯେଉଁଥିରେ କି ରେକର୍ଡ ସଂଖ୍ୟକ ଡୋଜ୍ ଦିଆଯିବା।
ଅକ୍ଟୋବର ମଧ୍ୟକ୍ରମରେ ଦେଶରେ 100 କୋଟି ଟିକାକରଣ ହୋଇଯିବ ବୋଲି ଅନୁମାନ କରାଯାଉଛି। ଗତକାଲିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଅବସରରେ ସେ 71 ବର୍ଷରେ ପାଦ ଦେଇଛନ୍ତି। ସେହି କ୍ରମରେ ତାଙ୍କର ଜନ୍ମଦିନକୁ ବିଶେଷ ଭାବେ ନିଆଯାଇ ଦେଶରେ କୋଭିଡ ଟିକାକରଣ ଶୁକ୍ରବାର ନୂଆ ରେକର୍ଡ ତିଆରି କରିଛି। ନମ୍ବର 12, ତାଲିବାନକୁ ପୋଷିବା ଇମ୍ରାନଙ୍କୁ ପଡ଼ିଲା ମହଙ୍ଗା। ବୁଝାଇବା ପରେ ବି ଖେଳିବାକୁ ମନା କଲା ନ୍ୟୁଜିଲାଣ୍ଡ। ଆଫଗାନିସ୍ତାନରେ ତାଲିବାନୀ ଆତଙ୍କବାଦୀଙ୍କୁ ପୋଷିବା ପାକିସ୍ତାନକୁ ମହଙ୍ଗା ପଡ଼ିଛି। ସୁରକ୍ଷା ବିପଦକୁ ଦୃଷ୍ଟିରେ ରଖି ପାକିସ୍ତାନ ଗସ୍ତରେ ଆସିଥିବା ନ୍ୟୁଜିଲାଣ୍ଡ ଅଚାନକ ନିଜର ଗସ୍ତ ବାତିଲ କରିଛି। ଏପରିକି ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଦେଶକୁ ଏହି ଲଜ୍ଜାଜନକ ଘଟଣାରୁ ବଞ୍ଚାଇବା ପାଇଁ ଯଥାସମ୍ଭବ ପ୍ରୟାସ କରିଛନ୍ତି। ସେ ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରିଛନ୍ତି। କିନ୍ତୁ ନ୍ୟୁଜିଲାଣ୍ଡ ଦଳ ପାକିସ୍ତାନରେ କ୍ରିକେଟ ଖେଳିବାକୁ ମନା କରିଦେଇଛି। ନ୍ୟୁଜିଲାଣ୍ଡ କ୍ରିକେଟ ଦଳ କହିଛନ୍ତି ଯେ ସେମାନଙ୍କୁ ସୁରକ୍ଷାର ବିପଦ ଥିଲା। ଏହାକୁ ଦୃଷ୍ଟିରେ ରଖି ପାକିସ୍ତାନ ଗସ୍ତ ଆମେ ବାତିଲ କରିଛୁ। ତାଲିବାନକୁ ପାଳୁଥିବା ପାକିସ୍ତାନକୁ ନ୍ୟୁଜିଲାଣ୍ଡ ଶକ୍ତ ଚାପୁଡ଼ା ଦେଇଥିବା କୁହାଯାଉଛି। ନମ୍ବର 13, 5 ଦିନ ଭୁବନେଶ୍ୱର ସବ୍ କଲେକ୍ଟର ଓ ତହସିଲଦାରଙ୍କ ଅଫିସ ବନ୍ଦ। ଭୁବନେଶ୍ୱର ସବ୍ କଲେକ୍ଟର ଅଫିସ ଓ ତହସିଲ ଅଫିସକୁ 5 ଦିନ ପାଇଁ ବନ୍ଦ କରିଦିଆଯାଇଛି। 21 ତାରିଖ ଯାଏଁ ଉଭୟ ଅଫିସ ବନ୍ଦ ରହିବ। ଉଭୟ ଅଫିସରୁ 5 ଜଣ ପଜିଟିଭ ଚିହ୍ନଟ ହେବା ପରେ ଏହି ପଦକ୍ଷେପ ନିଆଯାଇଥିବା ସବ୍ କଲେକ୍ଟର ଜଣାଇଛନ୍ତି। ସବ୍ କଲେକ୍ଟରଙ୍କ ଅଫିସରୁ 3 ଜଣ ଆସିଷ୍ଟାଣ୍ଟ କଲେକ୍ଟର ପଜିଟିଭ ଚିହ୍ନଟ ହୋଇଥିବା ବେଳେ ତହସିଲ ଅଫିସରୁ 2 ଜଣ ଅତିରିକ୍ତ ତହସିଲଦାର ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେହେତୁ ଅଫିସ ସମୟରେ ଏହି ଦୁଇ ସ୍ଥାନରେ ପ୍ରବଳ ଗହଳି ହୁଏ, ତେଣୁ ଅନ୍ୟମାନେ ସଂକ୍ରମିତ ହୋଇନଥିବେ ବୋଲି କୁହାଯାଇପାରିବ ନାହିଁ। ତେଣୁ କର୍ମଚାରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହି ଦୁଇଟି କାର୍ଯ୍ୟାଳୟକୁ 5 ଦିନ ପାଇଁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ସବ୍ କଲେକ୍ଟର ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ନମ୍ବର 14, ସମୁଦ୍ରରେ ଚୀନକୁ ଚେକ୍ ଦେବ ମହାମେଣ୍ଟ ଅକସ୍। ଡ୍ରାଗନ କହିଲା ଦାୟିତ୍ୱହୀନତା। ଚୀନକୁ ଘେରିବାକୁ ଏକାଠି ହେଲେ ତିନୋଟି ମହାଶକ୍ତି। ଅଷ୍ଟ୍ରେଲିଆ, ଆମେରିକା ଓ ବ୍ରିଟେନ ଚୀନର ଦବଦବାକୁ ପ୍ରତିହତ କରିବା ପାଇଁ ଏକ ମହାମେଣ୍ଟ ଗଠନ କରିଛନ୍ତି। ଏହି ମେଣ୍ଟର ନିୟମ ଅନୁସାରେ ଆମେରିକା ଓ ବ୍ରିଟେନ ଆସନ୍ତା 18 ମାସରେ ଅଷ୍ଟ୍ରେଲିଆକୁ ଆଠଟି ଶକ୍ତିଶାଳୀ ବୁଡ଼ାଜାହାଜ ପ୍ରଦାନ କରିବେ, ଯାହା ପରମାଣୁ ସମ୍ପନ୍ନ ଅଟେ। ଏହା ସିଧାସଳଖ ଭାବେ ଭାରତର ସୁରକ୍ଷାକୁ ମଧ୍ୟ ମଜବୁତ କରିବ, କାରଣ ଗତ କିଛି ବର୍ଷ ଧରି ଅଷ୍ଟ୍ରେଲିଆକୁ ଭାରତ ହିଁ ଅନେକ ପ୍ରସଙ୍ଗରେ ସହଯୋଗ କରିଆସିଛି। ଆମେରିକା, ବ୍ରିଟେନ ଓ ଅଷ୍ଟ୍ରେଲିଆ ତରଫରୁ ମହାମେଣ୍ଟ ବାବଦରେ ଘୋଷଣା କରାଯାଇଛି। ଏହି ମହାମେଣ୍ଟରେ ନାଁ ଅକସ୍ ଦିଆଯାଇଛି। ଅଷ୍ଟ୍ରେଲିଆ ଏନେଇ ପ୍ରଥମେ ଭାରତକୁ ସୂଚନା ଦେଇଥିଲା। ତେବେ ଏବେ ସୁଦ୍ଧା ଅକସ୍ ନେଇ ଭାରତ ପକ୍ଷରୁ କୌଣସି ପ୍ରତିକ୍ରିୟା ଦିଆଯାଇ ନାହିଁ। ନମ୍ବର 15, 628 ପଜିଟିଭଙ୍କ ମଧ୍ୟରେ 96 ଜଣ ଛୁଆ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 628 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ ବର୍ଗର 96 ଜଣ ଅଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 367 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 261ଟି ହେଉଛି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 291 ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପକ୍ଷରେ କରୋନାରେ ପ୍ରାଣ ହରାଇଥିବା ଆଉ ଚାରି ଜଣଙ୍କ ସମ୍ପର୍କରେ ସରକାର ତଥ୍ୟ ଦେଇଛନ୍ତି। ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ତଳେ ଥିବା ଲାଲି କଲର୍ର ସବସ୍କ୍ରାଇବ୍ ବଟନକୁ ଦବାଇବା ସହ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ଆମ ନ୍ୟୁଜ୍ ଅପଡେଟ୍ ପାଇପାରିବେ।